ସ୍ତ୍ରୀକୁ ଦେଖା କରିବାକୁ ଆସିଥିବା ପ୍ରେମିକକୁ ହତ୍ୟାକଲା ସ୍ବାମୀ। ଶୈଳେନ୍ଦ୍ର ନାମକ ଜଣେ ବ୍ୟକ୍ତି ନିଖୋଜ ଘଟଣାରେ ନୟାଗଡ଼ ପୋଲିସକୁ ମିଳିଛି ସଫଳତା। ଶୈଳେନ୍ଦ୍ରକୁ ହତ୍ୟା କରାଯିବା ପରେ ପୋଡ଼ି ଦିଆଯାଇଥିବା ପୋଲିସ ଜାଣିବାକୁ ପାଇଛି। ଏଥିସହିତ ପୋଡ଼ିଯିବା ପରେ ହାଡ଼ଗୁଡ଼ିକ ବସ୍ତାରେ ପୂରାଇ ପୋଖରୀରେ ଫିଙ୍ଗି ଦେଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ଚାଲିଥିବାରୁ ପୋଲିସ ଏ ସମ୍ପର୍କରେ ମୁହଁ ଖୋଲିନାହିଁ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ପାଟୁଳିସାହି ଗାଁର ଦୀପୁ ସାହୁ ଏବଂ ତାର ସ୍ତ୍ରୀ ସୁନିତା ସାହୁ କିଛି ବର୍ଷ ହେଲା କଟକରେ ରହୁଥିଲେ। ସେହି ସମୟରେ ଶୈଳେନ୍ଦ୍ରଙ୍କର ଦୀପୁର ସ୍ତ୍ରୀ ସୁନିତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀପୁ ଏ ସମ୍ପର୍କରେ ଜାଣିବା ପରେ ସୁନିତାଙ୍କୁ ବାରଣ କରିଥିଲେ ମଧ୍ୟ ସେ ନ ଶୁଣିବାରୁ କିଛିଦିନ ହେଲା ପରିବାର ସହ ଗାଁରେ ଆସି ରହୁଥିଲେ। ଗତ 3 ତାରିଖ ଦିନ ଶୈଳେନ୍ଦ୍ର ସୁନିତାଙ୍କୁ ଦେଖା କରିବାକୁ ଆସିଥିବା ସମୟରେ ଶୈଳେନ୍ଦ୍ରକୁ ଧରି ଏକ ଲୁହା ରଡ୍ରେ ଆକ୍ରମଣ କରିବା ସହିତ ତାଙ୍କୁ ହତ୍ୟା କରିଥିଲେ। ପରେ ସହଯୋଗୀଙ୍କ ସହ ମିଶି ଶୈଳେନ୍ଦ୍ରକୁ ସୁନିତାଙ୍କ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନରେ ପାଳ ଗଦାରେ ପୋଡ଼ିବା ପରେ ହାଡ଼ଗୁଡ଼ିକ ଏକ ବସ୍ତାରେ ପୂରାଇ ନିକଟରେ ଥିବା ଏକ ପୋଖରୀରେ ପକାଇ ଦେଇଥିଲେ। ପୋଲିସ ଆଜି ପୋଖରୀରୁ ହାଡ଼ଗୁଡ଼ିକ ଜବତ କରିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଦୀପୁର ସ୍ତ୍ରୀ, ତାର ମା ଏବଂ ସହଯୋଗୀ ଗ୍ୟାରେଜ ମାଲିକ ସୁରେଶ ସାହୁଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଦୀପୁ ଏବଂ ତାର ବାପା ଭାବ ସାହୁ ଫେରାର ଅଛନ୍ତି। ସୁରେଶ ଦୀପୁଙ୍କ ଘର ନିକଟରେ ଏକ ଗ୍ୟାରେଜ କରିଥିବା ଜଣାପଡ଼ିଛି। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣା ଘଟିଥିବା ସ୍ଥାନ ସବୁ ତଦାରଖ କରି ସେଠାରୁ ମିଳିଥିବା ତଥ୍ୟ ସବୁ ସଂଗ୍ରହ କରିଛି।
ପ୍ରଥମେ ହେଲା ପ୍ରେମ, ତାପରେ ହେଲା ଧୋକା, ଆଉ ଏବଂ ତାପରେ ହେଲା ମର୍ଡର। ଏପରି ଗୋଟେ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଧୀନ ମହିପୁର ଗ୍ରାମ ଅନ୍ତର୍ଗତ ପାଟୁଳିସାହି ଗ୍ରାମରେ। ଏଠାରେ କଟକ ନିବାସୀ ଶୈଳେନ୍ଦ୍ରକୁ ଏଠାରେ ହତ୍ୟା କରାଯାଇଛି। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଶୈଳେନ୍ଦ୍ରକୁ ସେହି ପାଟୁଳିସାହି ଗ୍ରାମର ଦୀପୁ ସାହୁ ଏବଂ ତାଙ୍କ ପତ୍ନୀ ସୁନିତା ସାହୁ ଏଠାରେ ତାଙ୍କୁ ହତ୍ୟା କରିଛନ୍ତି। ସୂତ୍ର ଅନୁସାରେ ସୁନିତା ସାହୁ ଶୈଳେନ୍ଦ୍ରକୁ ଘରକୁ ଡାକିଥିଲେ। ସେମାନଙ୍କର ଆଗରୁ ପ୍ରେମ ସମ୍ପର୍କ ଥିଲା। ସେମାନେ ଆଗରୁ କଟକରେ ରହୁଥିଲେ ଏବଂ ସେମାନଙ୍କର ସେଠି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ କିଛି ଦିନ ହେଲା ସେମାନେ ନିଜ ଗ୍ରାମକୁ ଆସିଥିଲେ ଏବଂ ସେ ଗ୍ରାମରେ ରହୁଥିଲା ବେଳେ ସୁନିତା ସାହୁ ଶୈଳେନ୍ଦ୍ରକୁ ଦେଖା କରିବା ପାଇଁ ନିଜ ଗ୍ରାମକୁ ଡକାଇଥିଲା ଏବଂ ସେମାନଙ୍କ ଭିତରେ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଏହି ସମ୍ପର୍କକୁ ଯେତେବେଳେ ଦୀପୁ ସାହୁ ଜାଣିଲେ, ତାପରେ ସେମାନଙ୍କ ମଧ୍ୟରେ ହୋଇଥିଲା ତିକ୍ତତା ଏବଂ ତାପରେ ହେଲା ରାଗ ଏବଂ ତାପରେ ହେଲା ନିର୍ଘଣ୍ଟ ମର୍ଡର। ଏବଂ ଘରେ ମର୍ଡର କରି ସେଇ ଦୀପୁ ସାହୁ ତାଙ୍କ ସହଯୋଗୀ ସହିତ ଏଇ ପୋଖରୀରେ ସେ ତାଙ୍କୁ ପୋତି ଦେଇଥିଲେ ଏବଂ ଏଇ ପୋଖରୀରେ ପୋତିବା ପୂର୍ବରୁ ତାଙ୍କୁ ଏକ ପାଳ ଗଦାରେ ତାଙ୍କୁ ପୋଡ଼ି ଦେଇଥିଲେ ଏବଂ ତାଙ୍କର ଅଂଶବିଶେଷକୁ ଏ ପୋଖରୀରେ ପକାଇ ଦେଇଥିଲେ। ତେବେ ଘଟଣା ସୂତ୍ରରୁ ଜଣାପଡ଼ୁଛି ଯେ ପୋଲିସ ଏଇ ହତ୍ୟାକାଣ୍ଡକୁ ଆଗକୁ ଜଣାପଡ଼ିବ। ପୋଲିସର ତଦନ୍ତ କେଉଁ ସ୍ଥାନକୁ ଯାଉଛି, କେଉଁ କେଉଁ ମୋଡ଼ ନେଉଛି ଏହି ଘଟଣାର। ଦୀପୁ ଏବଂ ସୁନିତା ମିଶି ଘଟାଇଛନ୍ତି କି ଏହି ହତ୍ୟାକାଣ୍ଡ, ନା ଏମାନଙ୍କ ପଛରେ ଆଉ କିଏ ଅଛି, ଜାଣିବା ନିଶ୍ଚିତ ଭାବରେ ଜାଣିବା। ଏହି ଘଟଣାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ। ପୋଲିସ ଏସ୍ପି ମଧ୍ୟ ଆମକୁ ଜଣାଇଛନ୍ତି ଯେ ଏହି ଘଟଣାର ସେ ପର୍ଦ୍ଦାଫାଶ ନିହାତି କରିବ। କିନ୍ତୁ ଜଣାପଡ଼ୁଛି ଯାହା, ଏହି ହତ୍ୟାକାଣ୍ଡ ପଛରେ ନିଶ୍ଚିତ 4ରୁ 5 ଜଣ ହାତ ଥାଇପାରେ।
ଯିଏ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ଆକୁ ହଇରାଣ ହରକତ କରୁଥିଲା ବୋଲି କହିବା କଥା। ଯେଉଁଥିପାଇଁ ୟାଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ। ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ମରିଗଲା।
ସାର୍, ଆପଣ ଆଜି ଯେଉଁ ତଦନ୍ତ କଲେ, କେଉଁ କେଉଁ ଦିଗକୁ ମୁଖ୍ୟତଃ ଭାବରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ସାର୍?
ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କାହାର କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଏଠି।
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉ ଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି 10-12 ଦିନ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ସବୁ ନଷ୍ଟ କରିଛନ୍ତି, ଚେଷ୍ଟା କରାଯାଉଛି। ଆଉ ପୁଣି ଏବେ ବି ଆହୁରି ଅଲଗା ଦେଖା
ସିଧାସଳଖ ସାର୍
ସାର୍, ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ? ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ହଁ।
ସାର୍, ବର୍ତ୍ତମାନ ସ୍ପଟକୁ ଯିବେ କି ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ।
ହେବେ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣାହେଇଛି, ସବୁଗୁଡ଼ା ଦେଖିବ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି ଘଟଣା?
ଘଟଣା ତ ଏଇଆ, ଯାହା କହିଲି ସେଇଆ। ଘଟଣା ହେଉଛି କି ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିକି ତାଙ୍କୁ ହଇରାଣ ହରକତ କରିବା ଯୋଗୁଁ ସେମାନେ ପ୍ରତିଶୋଧ ପରାୟଣ ହେଇକିରି ଏଇଟା କରିଛନ୍ତି ପ୍ଲାନ୍ କରିକି। ଠିକ୍ ଅଛି, thank you.
କିନ୍ତୁ ଚର୍ଚ୍ଚା ହେଉଥିଲା ଯେମିତିକି ଦୁଇ ଜଣଙ୍କର ଗୋଟେ ପରକୀୟା ସମ୍ପର୍କ ଥିଲା, ଗୋଟେ ମିଳିତ ଭାବରେ, ଯୋଉଟାକି ସ୍ୱାମୀ ଫେଡଅପ୍ ଥିଲେ।
ନାଇଁ, ସ୍ୱାମୀ ଫେଡ଼ଅପ୍ ଥିଲେ, ଏଥିରେ ତ ସ୍ତ୍ରୀ ସହଯୋଗ କରିଛନ୍ତି ସ୍ୱାମୀକୁ ନା ତାକୁ ଆଟାକ୍ କରିବାକୁ।
ସାର୍, ବର୍ତ୍ତମାନ ଇଏ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ କୋଉଠି? ତାଙ୍କର କିଛି ଅତାପତା ମିଳୁଛି?
ଚେଷ୍ଟା ଚାଲିଛି, ରେଡ୍ ଚାଲିଛି, ସେ ବର୍ତ୍ତମାନ ମଧ୍ୟ ଧରା ପଡ଼ିନାହାନ୍ତି। ଏ ଜଣ ଉପରେ।
ନୟାଗଡ଼ ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।